ହ୍ୟାଲୋ ପିଲାମାନେ, ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବୁଝିବା ଆସକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ତୁମ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ବିଷୟରେ ଆଲୋଚନା କରିଥିଲେ ଏବଂ ପୂର୍ବରୁ ଆମେ ରାମୁର ଘରର ଉଚ୍ଚତା କେତେ, ଷ୍ଟାଚ୍ୟୁ ଅଫ୍ ୟୁନିଟ୍ର ଉଚ୍ଚତା କେତେ ଏବଂ ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା କେତେ ସେଗୁଡ଼ିକ ତୁଳନା କରିଥିଲେ। ଖଣ୍ଡାଧାର ଜଳପ୍ରପାତର ଉଚ୍ଚତା ବେଶୀ ନା ଷ୍ଟାଚ୍ୟୁ ଅଫ୍ ୟୁନିଟ୍ର ଉଚ୍ଚତା ବେଶୀ, ଏସବୁ ଉପରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ 1 ଲକ୍ଷ ଗୋଟିଏ ବଡ଼ ସଂଖ୍ୟା କି ଏ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ରାମନାଥ ଝିଅ ନମିତା ଏବଂ ପୁଅ ରମେଶକୁ ପଚାରିଲେ, 1 ଲକ୍ଷ ସଂଖ୍ୟାଟି ଏକ ବଡ଼ ସଂଖ୍ୟା ନା ଛୋଟ ସଂଖ୍ୟା? ନମିତା କହିଲା, ମୁଁ ଭାବୁଛି 1 ଲକ୍ଷ ହେଉଛି ବଡ଼ ସଂଖ୍ୟା। ହେଲେ ଆମ ଦେଶର 1 ଲକ୍ଷ କିସମର ଧାନ ଚାଷ ହେଉଥିବା, ଯାହାକି ବହୁତ ଅଧିକ। 1 ଲକ୍ଷ ଦିନ ବଞ୍ଚିବା ଅର୍ଥ 274 ବର୍ଷ ବଞ୍ଚିବା। ଯଦି 1 ଲକ୍ଷ ଲୋକ କାନ୍ଧକୁ କାନ୍ଧ ମିଳାଇ ଏକା ଧାଡ଼ିରେ ଠିଆ ହେବେ, ତେବେ ସେହି ଧାଡ଼ିର ଦୈର୍ଘ୍ୟ ପ୍ରାୟ 38 କିଲୋମିଟର ହେବ। କ'ଣ ବୁଝିପାରୁଛ ନା ନାହିଁ? 38 କିଲୋମିଟର, 1000 ମିଟରରେ ଗୋଟେ କିଲୋମିଟର। 38 କିଲୋମିଟର ମାନେ କେତେ ଲମ୍ବା ଅନୁମାନ କରିପାରୁଛ ତ? ସେମିତି ଆହୁରି ଦେଖ କେମିତି କେତେ ଗୁଡ଼ିଏ ଉଦାହରଣ ସବୁ ଦେଇଛି। ଅଧିକାଂଶ ମନୁଷ୍ୟଙ୍କ ମୁଣ୍ଡରେ, ଆମ ମଣିଷମାନଙ୍କର ମୁଣ୍ଡରେ କେତେ 80,000ରୁ 1,20,000 କେଶ ଥାଏ, ତମେ କଳ୍ପନା କର। ମୁଁ ଶୁଣିଥିଲି ଯେ କିଛି ମାଛ ପ୍ରଜାତି ଅଛନ୍ତି ଯେଉଁଠାରେ ଏକ ମାଇ ମାଛ ଏକ ସମୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଅଣ୍ଡା ଦିଏ। ବୁଝିପାରୁଛ ନା ନାହିଁ? 1 ଲକ୍ଷରୁ ଉର୍ଦ୍ଧ୍ୱ ଅଣ୍ଡା ମଧ୍ୟ ମାଛ ପ୍ରଜାତି ମାନେ ଦିଅନ୍ତି। ତା ଅର୍ଥ 1 ଲକ୍ଷଟା ବହୁତ ବଡ଼ ସଂଖ୍ୟା ନା ଛୋଟ ସଂଖ୍ୟା? କ'ଣ ଭାବୁଛ ତୁମେ? ଟିକେ ଅନୁମାନ କର। ବର୍ତ୍ତମାନ ଦେଖ, ସଂଖ୍ୟା ପଢ଼ିବା ଓ ଲେଖିବା। ଦେଖ ପିଲାମାନେ, ଆମେ 10,000 ସ୍ଥାନ ଏବଂ 1 ଲକ୍ଷ ସ୍ଥାନକୁ ସୂଚାଉଥିବା ଅଙ୍କ ମଧ୍ୟରେ ଏକ କମା ବ୍ୟବହାର କରୁ। ଆମେ କମା ବ୍ୟବହାର କରୁଛେ, ତୁମେ ଦେଖୁଛ ନା ନାହିଁ? ଏଇଠି କ'ଣ ହେଇଛି? 1 ଯୋଡ଼େ ଶୂନ, ତାପରେ ତିନିଟା ଶୂନ। 100,000 ମାନେ 1 ଲକ୍ଷ। 1 ଲକ୍ଷ ମାନେ କେତିକି? 100,000। ଏପଟ ଆଡ଼ୁ ତୁମେ କ'ଣ କରିବ? ଡାହାଣ ପଟ ଆଡ଼ୁ ଶୂନ, ତିନୋଟି ଶୂନ ପରେ ଗୋଟିଏ କମା ଦେବ, ତାପରେ ଦୁଇଟି ଶୂନ ପରେ ଗୋଟିଏ କମା ଦେବ। ତାହେଲେ ଏଇ ଜାଗାଟା କ'ଣ ହେଲା ତୁମର? ଲକ୍ଷ। ଏଇ ଜାଗାଟା ହେଲା ତୁମର ହଜାର। ଏଇଟା ହେଲା ଶହ, ଦଶ, ଏକ। ବୁଝିପାରୁଛ ନା ନାହିଁ? ସେମିତି ବର୍ତ୍ତମାନ ଏଇଠି ଦେଖ ପିଲାମାନେ, କ'ଣ ଲେଖା ହେଇଛି। ଏ ସଂଖ୍ୟାଟିକୁ ତୁମେ ପଢ଼। ସଂଖ୍ୟାର ନାମ ହେଉଛି କ'ଣ ନା 12 ଲକ୍ଷ, କମା ସେପଟେ ଅଛି 12, 12 ଲକ୍ଷ, ତାପରେ ଦୁଇଟି ଯାକ କମା ମଝିରେ କେତେ ରହିଲା? 78, 78,830, 78,830। ସେଇଭଳି ଏଇଟାକୁ କ'ଣ ବୋଲି ପଢ଼ିବା? 15,75,000 ବୋଲି ଆମେ ପଢ଼ିବା। ସେମିତି ଏଇ ସଂଖ୍ୟା ଗୁଡ଼ିକୁ ଆମେ ଲେଖିବା। ଆଚ୍ଛା ପିଲାମାନେ, ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହଁ, ଡିସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଛି, ଲିଙ୍କ୍କୁ କ୍ଲିକ୍ କରି ତୁମେ ଦେଖିପାରିବ। ନଚେତ୍ ହୋମ୍ ପେଜ୍କୁ ଯାଇ ପ୍ଲେଲିଷ୍ଟକୁ କ୍ଲିକ୍ କରି ତୁମେ ଭିଡ଼ିଓ ସବୁ ଦେଖିପାରିବ। ତାହେଲେ ଦେଖ ପିଲାମାନେ, ଏଇଠି କ'ଣ ଲେଖା ହେଇଛି? 3 ଲକ୍ଷ 600, 3 ଲକ୍ଷ 600। କେମିତି ଲେଖିବା ଆମେ? 3 ଲକ୍ଷ 600 ହେଲା। ସେମିତି ଏଇଠି କ'ଣ ଲେଖିବା ଦେଖ, 5,04,085। କ'ଣ ଲେଖିବା? 5 ଲକ୍ଷ, 5,04,085। ସେମିତି ଏଇଟା କ'ଣ ଲେଖିବା ତୁମେ କହିଲ? ମୁଁ ଲେଖିଦେଉଛି, ଦେଖିନିଅ। କ'ଣ ଲେଖିବା? ଭେରି ଗୁଡ୍, 27,30,000, 27 ଲକ୍ଷ 30,000। ଆଚ୍ଛା, ଏଠି କ'ଣ ଲେଖିବା? 70,53,000 138, 138। ଆଚ୍ଛା, ବର୍ତ୍ତମାନ ଦେଖ ପିଲେ, ତାପରେ କ'ଣ ଲେଖିବା, କ'ଣ ଅଛି ଦେଖ। ଆଚ୍ଛା ପିଲାମାନେ ଦେଖ, ଏଠି କ'ଣ ଲେଖା ହେଇଛି? ନିମ୍ନରେ କେତେକ ସଂଖ୍ୟାକୁ ଅକ୍ଷରରେ ଲେଖାଯାଇଛି, ପ୍ରତ୍ୟେକକୁ ଭାରତୀୟ ସ୍ଥାନୀୟ ମାନ ଲିଖନ ପ୍ରଣାଳୀରେ ଅଙ୍କରେ ଲେଖ। ଏଗୁଡ଼ିକୁ ଆମେ ଅଙ୍କରେ ଲେଖିବା। 1,23,456, 1,23,000, 23 ଲେଖିବ ହଜାର ସ୍ଥାନରେ, 23,456, 456। ଆଚ୍ଛା, ଏଇଠି ଗୋଟେ କମା ଦେବା। ଡାହାଣ ପଟୁ ତୁମେ କ'ଣ କରିବ? ତିନୋଟି ଅଙ୍କ ଛାଡ଼ିକିରି ଗୋଟିଏ କମା, ପୁଣି ଦୁଇଟି ଅଙ୍କ ଛାଡ଼ି ଗୋଟିଏ କମା। 4,07,704, 4,07,000 ମାନେ ଏଇଠି ଦୁଇଟି ସଂଖ୍ୟା ଆମେ ଲେଖିବାକୁ ପଡ଼ିବ। ହଜାର ଜାଗାରେ 7000 ଲେଖା ହେଇଛି, ତା ଅର୍ଥ କ'ଣ କରିବା ଆମେ? 07 ଲେଖିବା। ବୁଝିପାରିଲ ତ? 7704, ଏଠି ଠିକ୍ରେ 704 ହେଇଗଲା। ନେକ୍ସଟ ଏଇଟା ଦେଖ, 50,05,050, 50 ଲକ୍ଷ, 50 ଲେଖିଦେଲେ ଆମେ, କମା ଦେଲେ 5050, 5000। ସେମିତି 7000 ମାନେ 07 ଲେଖିଥିଲେ, 5000 ମାନେ 05 ଲେଖିବା, 05, 5050, 5050। ଏଇଠି 704, କେତେ ଶହ ଲେଖା ହେଇନି, ଶହ ଜାଗାରେ ଶୂନ ଆମେ ପକାଇବା। 50, ଶୂନ ପକାଇଲେ 50 ଲେଖିଲେ। ବୁଝିପାରିଲ ନା ନାହିଁ? ତାପରେ ଏଇଟା ଦେଖ, କ'ଣ ଲେଖିବା? 10,00,235, 10 ଲକ୍ଷ, 10 ଲେଖିଦେଲ, 200, ଆଉ ହଜାର ଜାଗାରେ କିଛି ନାହିଁ, ତା ଅର୍ଥ ଯୋଡ଼େ ଶୂନ ପକାଇଦେଲେ 235। ଏଇଠି ଲେଖିଦେଲେ ଆମେ 235। ବୁଝିପାରିଲ କେମିତି ଲେଖିବ? ବାସ୍, ନେକ୍ସଟ ଦେଖିବା ଆମେ ଏକ ଦଶକର ରାଜ୍ୟ। କ'ଣ ବଢ଼ିଆ ମଜା ଜିନିଷଟେ ଅଛି ତ। କ'ଣ ଦେଖିଲ ପିଲାମାନେ? କାଲକୁଲେଟର, ଏକ ଦଶକର ରାଜ୍ୟ। ଦଶକର ରାଜ୍ୟରେ ସ୍ୱତନ୍ତ୍ର ବଟନ୍ ଥିବା ସ୍ୱତନ୍ତ୍ର କାଲକୁଲେଟର ଅଛି। ଏଠି ଦେଖ, ଗୋଟେ ସ୍ୱତନ୍ତ୍ର କାଲକୁଲେଟର ଅଛି, ଯେଉଁଟାକି ଚିନ୍ତାଶୀଳ ହଜାର। କାଲକୁଲେଟରରେ କେବଳ +1000 ବଟନ୍ଟି ଥାଏ ଅଛି। ଏଠି +1000 ବଟନ୍ ହିଁ ଅଛି, ଦେଖୁଛ ନା ନାଇଁ? +1000 ଲେଖା ହେଇଛି। ଏହାକୁ କେତେ ଥର ଦବାଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଦେଖାଇବ? ଆମେ ଯଦି ହଜାର ବଟନ୍କୁ ଦୁଇଥର ଦବାଇବା ବୋଲେ 2000 ଦେଖାଇବ। ତିନି ଥର ଦବାଇଲେ କେତେ ଦେଖାଇବ? 3000। ଏଇଠି ଉଦାହରଣ ଦେଇଛି ଦେଖ, ତିନି ଥର ଦବାଇଲେ କେତେ ଦେଖାଇବ? 3000 ବୋଲି ଦେଖାଇବ। ସେମିତି 10,000 ଦେଖାଇବାକୁ ହେଲେ ଆମେ ଏଇ ବଟନ୍ଟିକୁ କେତେ ଥର ଦବାଇବା? କେତେ ଥର ଦବାଇବା? 10 ଥର ଦବାଇବାକୁ ପଡ଼ିବ, 10 ଥର। 53,000 ମାନେ ଏଇଠି କେତେ ଥର ଦବାଇବା? 53 ଥର। 90,000 ମାନେ 90 ଥର ଦବାଇବାକୁ ପଡ଼ିବ। 1 ଲକ୍ଷ ମାନେ କେତେ ଥର ଦବାଇବାକୁ ପଡ଼ିବ? 1 ଲକ୍ଷ, ଦେଖୁଛ ନା ନାଇଁ? 1 ଲକ୍ଷ ମାନେ 100,000, ବୁଝିପାରୁଛ ନା ନାଇଁ? ଏକରେ କେତେଟା ଶୂନ? ପାଞ୍ଚଟି ଶୂନ। ତା ଅର୍ଥ କେତେ ହଜାର? 100,000। 100,000 ହେଲେ ଏଠି 100 ଲେଖିବା, 100 ଥର ଦବାଇବାକୁ ପଡ଼ିବ। ଏଠି କେତେ ହେଲେ 153 ଥର ଆମେ ଦବାଇବା ବୋଲେ କେତେ ପାଇବା? 1,53,000 ପାଇବା। ଏଠି ଜାଗା ହେବନି, ମୁଁ ଏପଟ ସାଇଡ଼୍ ଲେଖିଦେଉଛି ପିଲାମାନେ, ଏ ଜାଗାରେ ଲେଖିବ 1,53,000। ଆଚ୍ଛା, 1,53,000 ଆମେ ଏଠି ପାଇବା। ପିଲାମାନେ, 1 ଲକ୍ଷ ହେବାକୁ କେତେ ହଜାର ଆବଶ୍ୟକ? 100,000 ଆବଶ୍ୟକ। କେତେ ହଜାର ଆବଶ୍ୟକ? 100,000। 2 ନମ୍ବର କୋଶ୍ଚିନ୍, କ୍ରାନ୍ତିକାରୀ ଦଶକ। କାଲକୁଲେଟରରେ କେବଳ +10 ବଟନ୍ଟି ଅଛି। ଏହାକୁ କେତେ ଥର ଦବାଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଦର୍ଶାଇବ। ଏ ଯେଉଁ ନିମ୍ନରେ ସଂଖ୍ୟା ଗୁଡ଼ିକ ଦର୍ଶା ହେଇଛି, କେତେ ଥର ଏ 10 ବଟନଟିକୁ କେତେ ଥର ଦବେଇଲେ ଆମେ ପାଇବା? 500 ମାନେ ଏଇଠି ଉଦାହରଣ ଦେଇଛି 5 ଥର। 5 ଥର କେବେ ହେଲେ ହେବ କି? 5 ଥର ତ 10 ବଟନ ଦବେଇଲେ 50 ହେବ। ଏଠି 50 ଥର ହେବ। ଏଇଟା ଏକ୍ଜାମ୍ପଲ୍ଟା ଭୁଲ ଅଛି ଟିକେ। ଏଠି 50 ଥର ହେଲା, 50 ଥର। ଏଠି 780 ମାନେ ଆମେ କେତେ ଥର ଦବେଇଲେ 780 ହେବ? ଗୋଟେ କ'ଣ କରିବ ପିଲାମାନେ, ତୁମେ ଗୋଟେ ଶୂନଟେ ଡାହାଣ ପଟ ଆଡ଼ୁ ଗୋଟିଏ ଶୂନ କାଟିଦେଲେ ତୁମେ କେତେ ଥର ଦବେଇବ ଜଣାପଡ଼ିଯିବ। ଏଠି 78 ଥର। କେତେ ଥର ଦବେଇବ? 78। ଏଠି କେତେ ଅଛି ଦେଖ ପିଲାମାନେ, 1000। 1000 କେମିତି ଆସିବ? କେତେ ଥର ଦବେଇଲେ? 1000ରୁ କ'ଣ କରିବା? ଗୋଟେ ଶୂନ କାଟିଦେବା। ଆଉ କେତେ ରହିଲା? 100 ଥର। 100 ଥର ବଟନ୍ ଦବାଇବାକୁ ପଡ଼ିବ। 100 ଥର ଦବାଇଲେ ଆମେ 1000 ପାଇବା। ଏଠି 3700 କେତେ ଥର ଦବାଇବାକୁ ପଡ଼ିବ? 3700। ଗୋଟେ ଶୂନକୁ କଟେଇ ଦିଅ, କେତେ ରହିଲା? 370 ଥର ହେଇଗଲା। ନେକ୍ସଟ ଆମେ ଦେଖିବା 10,000। 10,000 ମାନେ କେତେ ଥର ଦବାଇବାକୁ ପଡ଼ିବ? ଗୋଟେ ଶୂନ କାଟିଦିଅ, କେତେ ହେଲା? 1000 ଥର। ଏଠି ଆମେ 1000 ଥର ଦବାଇବାକୁ ପଡ଼ିବ। ତାପରେ 1 ଲକ୍ଷ ମାନେ କେତେ ଥର ଦବାଇବାକୁ ପଡ଼ିବ? ଦେଖୁଛ ନା ନାହିଁ? 1 ଲକ୍ଷ, 100 ହଜାର ମାନେ 1 ଲକ୍ଷ। କେତେ ଥର? ଗୋଟିଏ ଶୂନ କାଟିଦିଅ। ଏଠୁ ଗୋଟିଏ ଶୂନ ଆମେ କାଟିଦେବା, ଆଉ କେତେ ରହିଲା? 10,000। ଆଚ୍ଛା, 1 ଲକ୍ଷ ପାଇବାକୁ ହେଲେ ଏ 10 ବଟନକୁ କେତେ ଥର ଦବାଇବାକୁ ପଡ଼ିବ? 10,000 ଥର ଦବାଇବାକୁ ପଡ଼ିବ। ଡ୍ୟାସ୍ 453 ଥର। 453 ଥର ଆମେ ଯଦି ଦବାଇବା ତାହେଲେ କେତେ ପାଇବା? ଗୋଟିଏ ଶୂନ ଏଡ଼୍ କରିଦିଅ, 453। 453 ଲେଖିଦେଲ, ଗୋଟିଏ ଶୂନ ଏଡ଼୍ କରିଦେବ, କେତେ ହେଲା? 4530। ଓକେ, ନେକ୍ସଟ ଦେଖିବା 3। ଉପଯୋଗୀ ଶତକ। କାଲକୁଲେଟରରେ କେବଳ ପ୍ଲସ୍ 100 ବଟନଟି ଅଛି। ଏହାକୁ କେତେ ଥର ଦବାଇଲେ ନିମ୍ନରେ ଦିଆଯାଇଥିବା ସଂଖ୍ୟା ଦର୍ଶାଇବ? 100 ବଟନଟା ଅଛି। 100 ବଟନକୁ ଯେତେ ଥର ତୁମେ ଦବାଇବ ସେତେ 100 ତୁମେ ପାଇବ। 2 ଥର ଦବାଇଲେ କେତେ ପାଇବ? 200। 3 ଥର ଦବାଇଲେ 300। ଏମିତି ତୁମେ ହିସାବ କରିକିରି ପାଇପାରିବ। 400 ମାନେ 4 ଥର। 400 ମାନେ କେତେ ଥର ଆମେ ଦବାଇବାକୁ ପଡ଼ିବ? 100 ବଟନ୍ 4 ଥର ଦବାଇବାକୁ ପଡ଼ିବ। ତା ଅର୍ଥ ତୁମେ କ'ଣ, ଡାହାଣ ପଟ ଆଡ଼ୁ ଦୁଇଟି ଶୂନକୁ ତୁମେ କଟେଇ ଦେବ। କଟେଇ ଦେଲେ ଯାହା ଆସିଲା ସେଇଟା ତୁମେ ଲେଖିବ। 4କୁ 100ରେ ଗୁଣିଲେ କେତେ ହେବ? 400 ହେବ ନା ନାହିଁ? ବାସ୍, ସେମିତି ତୁମେ ସବୁଯାକ ହିସାବ କର। 10,000 କେତେ ଥର ଆମେ ଦବାଇଲେ 10,000 ଆସିବ? ଦୁଇଟି ଶୂନ କାଟିଦିଅ, କେତେ ରହିଲା? 100 ଥର। ଏଠି ଲେଖିବ ତୁମେ 100 ଥର। ଏଠି ଦେଖ 90,000 କେତେ ଥର? ଦୁଇଟି ଶୂନ କାଟିଦିଅ, ଆଉ କେତେ ରହିଲା? 900 ଥର। ଲେଖିବ 900। ସେମିତି ଏଇଠି କେତେ ହେବ? 1000 ଥର। 1000 ଥର। ସେମିତି ଏଠି ଦେଖ 3700 କେତେ ଥର? 37 ଥର। Very good. 53,000 କେତେ ଥର? 53,000। ଏଠି ତୁମେ ଲେଖ ଜାଣିପାରିବ। 53,000, 53,000 ଆମେ ଲେଖିବା। ଲେଖିଦେଲେ ଦେଖ ଦୁଇଟି ଶୂନ କାଟିଦେଲେ ଆଉ କେତେ ରହିଲା? 530। ଏଠି ଲେଖିବ ତୁମେ 530 ଥର। 97,000, ଦୁଇଟି ଶୂନ କାଟିଦିଅ, କେତେ ରହିଲା? 970। 970 ଥର। 582 ଥର ଆମେ ଯଦି ବଟନ୍ ଦବାଇବା ବୋଲେ କେତେ ପାଇବା? 582 ଇଣ୍ଟୁ 100 କେତେ ହେବ? ଦୁଇଟା ଶୂନ ପଡ଼ିବ। 100ରେ ଯଦି ଗୁଣିଲେ ତାହେଲେ ଦୁଇଟି ଶୂନ, କେତେ ହେଲା? 58,200। କେତେ ହେଲା ତୁମର? 58,000। ଏଠି କମା ଗୋଟେ ଦେଇଦିଅ, 58,200। 10,000 ହେବାକୁ କେତେ ଶହ ଦରକାର? 10,000 ଆମେ କରିବା ପାଇଁ କେତେ ଶହ ଦରକାର? 10,000, 10ରେ ତିନିଟା ଶୂନ, ଦୁଇଟା ଶୂନ କାଟିଦିଅ। କାଟିଦେଲେ କେତେ ଦରକାର? 100, 100ଟା 100 ଦରକାର, ବୁଝିଲା? କେତେ ଶହ ଦରକାର ନା 100 ଶହ ଦରକାର। ଲେଖିବ ଏଠି, 10,000 ହେବାକୁ 100 ଶହ ଦରକାର। ଆଚ୍ଛା, ନେକ୍ସଟ ଦେଖ, 1 ଲକ୍ଷ ହେବାକୁ କେତେ ଶହ ଦରକାର? 1 ଲକ୍ଷ, ଏକରେ କେତେଟା ଶୂନ? 1 ଲକ୍ଷ ମାନେ 100,000 ମାନେ 1 ଲକ୍ଷ। 2ଟା ଶୂନ କାଟିଦିଅ, ଆଉ କେତେ ରହିଲା? 1000। 1000 ଶହ ଦରକାର। 1 ଲକ୍ଷ ହେବାକୁ କେତେ ଶହ ଦରକାର ନା 1000, 1000 ଶହ ଦରକାର। ବାସ୍। ତାପରେ ନେକ୍ସଟ କ'ଣ ଦେଇଛି ଦେଖ। ଆଚ୍ଛା ପିଲାମାନେ ଦେଖ, ସଂଖ୍ୟା 321 ପାଇବାକୁ ହେଲେ ଏହା 10କୁ 32 ଥର, 10କୁ ଆମେ ଯଦି 32 ଥର ଦବେଇବା ତାହେଲେ କେତେ ପାଇବା ଆମେ? 32 ଗୁଣନ 10, 320 ପାଇଗଲେ। ତାପରେ 1କୁ ଗୋଟିଏ ଥର ଦବାଇବା, ପ୍ଲସ୍ 1 କେତେ ହେଲା? 321 ହେଲା। 321କୁ ପାଇବା ପାଇଁ ଅତି ବେଶୀରେ 100 ବଟନକୁ କେତେ ଥର ଦବାଇବାକୁ ପଡ଼ିବ? 100 ବଟନକୁ ଆମେ କେତେ ଥର ଦବାଇଲେ 300 ପାଇପାରିବା ଆମେ? 300 ମାନେ 100କୁ 3 ଥର ଦବାଇବା, 100 ଗୁଣନ 3 300, ପ୍ଲସ୍ 10 ବଟନକୁ 2 ଥର ଦବାଇବା, 10 ଗୁଣନ 2 ପ୍ଲସ୍ 1 ବଟନକୁ ଥରେ। 100 ବଟନକୁ କେତେ ଥର, 10 ବଟନକୁ କେତେ ଥର ଏବଂ 1 ବଟନକୁ କେତେ ଥର ଦବାଇଲେ 321 ପାଇବା ଆମେ ଜାଣିଗଲେ। ବର୍ତ୍ତମାନ ଦେଖ ପିଲେ, 5072 ପାଇବା ପାଇଁ ଅନେକ ଉପାୟ ମଧ୍ୟରୁ ଦୁଇଟି ଉପାୟ ନିମ୍ନରେ ଦିଆଗଲା। ସେମିତି ଅନେକ ଉପାୟ ଅଛି। 5072 ଆମେ ପାଇବା ପାଇଁ କେତେ ଗୁଡ଼ିଏ ଉପାୟ ଅଛି, ଏ ଦୁଇଟି ଉପାୟ ଏଠି ଦିଆଗଲା। ଦେଖ, ଏଇଟା ଗୋଟେ ଉପାୟ, ଏଇଟା ଗୋଟେ ଉପାୟ। କ'ଣ କରାହେଇଛି? ଫାଷ୍ଟ ଉପାୟରେ କ'ଣ ହେଇଛି ନା 100 ବଟନକୁ 50 ଥର ଦବା ହେଲା। 100 ବଟନକୁ 50 ଥର ଦବାଇବାରୁ ଆମେ କେତେ ପାଇବା? 5000 ପାଇଗଲେ। ବାସ୍। ପ୍ଲସ୍ 10 ବଟନକୁ କେତେ ଥର? 7 ଥର ଦବେଇଲେ, ତାହେଲେ କେତେ ପାଇଲେ ଆମେ? 70 ପାଇଗଲେ। 1 ବଟନକୁ 2 ଥର, 2, କେତେ ହେଲା? 5072 ପାଇଲେ ଆମେ, 5072। ଏଇଠି ବି ଦେଖ, ଏଠି 3 ଥର, 1000 ବଟନକୁ 3 ଥର ମାନେ କେତେ ପାଇବା ଏଇଠି? 3000। ନେକ୍ସଟ, 100 ବଟନକୁ କେତେ ଥର ଦବା ହେଇଛି? 100 ବଟନକୁ 20 ଥର, ତା ଅର୍ଥ 2000 ପାଇଲେ ଆମେ, 2000। 1 ବଟନକୁ 72 ଥର, 1 ବଟନକୁ 72 ଥର ହେଲେ 72 ପାଇଗଲେ ଆମେ। ଟୋଟାଲ କେତେ ହେଲା? 3 2 5, 5072 ପାଇଲେ। ଆଚ୍ଛା, ଏମିତି ଆମେ ଦୁଇ ପ୍ରକାରରେ ଆମେ ପାଇଗଲେ। ସେମିତି ଅନେକ ପ୍ରକାରରେ ଆମେ 5072 ଅନେକ ପ୍ରକାର ଦବେଇକିରି ଆମେ ପାଇପାରିବା। ନେକ୍ସଟ ଦେଖିବା ପିଲାମାନେ, କେମିତି କ'ଣ ଅଛି କୋଶ୍ଚିନ୍। ଦେଖ, 5072 ପାଇବା ପାଇଁ ଏକ ଭିନ୍ନ ଉପାୟ ଖୋଜ ଏବଂ ଏହା ପାଇଁ ଏକ ପରିପ୍ରକାଶ ଲେଖ। 5072 ପାଇବା ପାଇଁ ଆଉ ଗୋଟେ ଅଲଗା ଉପାୟ ଆମେ ଗୋଟେ ଖୋଜିବା। କେମିତି ଖୋଜିବା ଦେଖ, ଏଠି ଦୁଇଟା ଉପାୟ ହେଇଯାଇଛି, ଆଉ ଗୋଟିଏ ଅଲଗା ଉପାୟରେ ଆମେ 5072 ବାହାର କରିବା। କେମିତି ବାହାର କରିବା ଦେଖିଲ, ଆମେ 100କୁ କ'ଣ କରିବା? 100କୁ 20 ଥର ଏଇଠି ନିଆହେଇଛି, 100କୁ ଆମେ 30 ଥର ନେଇଯିବା। ହେବ ନା ନାହିଁ? 100କୁ ଆମେ ଯଦି 30 ଥର ନେବା, 100କୁ 30 ଥର ନେଇଯିବା, ତାହେଲେ କେତେ ପାଇଲେ? 100କୁ 30 ଥର ଆମେ ଦବେଇବା, 100 ବଟନକୁ ପ୍ଲସ୍ 100 ବଟନକୁ 30 ଥର ଦବେଇଲେ ଆମେ ପାଇଗଲେ 3000। ଏଠି 10 ବଟନକୁ କେତେ ଥର ଦବେଇବା? 10 ବଟନକୁ ଆମେ ଯଦି 200 ଥର ଦବେଇବା, 10 ବଟନକୁ କେତେ ଥର ଦବେଇବା? 200 ଥର। 200 ଥର ଦବେଇଲେ ଆମେ କେତେ ପାଇବା? 2000। ପୁଣି 1 ବଟନକୁ 72 ଥର ଦବେଇ ଦେବା, 72 ପାଇଗଲେ। 72 ହେଲେ 5072 ହେଲା ନା ନାହିଁ? 5072।
ଏମିତି ଅଲଗା ଅଲଗା ଉପାୟରେ ଆମେ କରିପାରିବା। ଆଚ୍ଛା, ନେକ୍ସଟ ଦେଖିବା ପିଲାମାନେ, କ'ଣ କୋଶ୍ଚିନ୍ ଅଛି, ନିଜେ କରି ଦେଖ। ଆଚ୍ଛା ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ବେଲ୍କୁ ଅନ୍ କରିଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଭିଡ଼ିଓ ସବୁ ଦେଖିପାରିବ। ଆଚ୍ଛା ପିଲାମାନେ ଦେଖ, 8300। ଏଠି ଆମେ କ'ଣ କରିବା? ଏଠି ଆମେ ବଟନ୍, ଏ ବଟନ୍ ଗୁଡ଼ିକ ଏଠି ଲେଖିବା, ବଟନ୍ସ। ଏପଟେ ଦୁଇ ପ୍ରକାର ଏ ସଂଖ୍ୟାଟି ଲେଖିବା। ଏପଟେ ଆମେ ଦୁଇ ପ୍ରକାରର କେମିତି ଆମେ କରିପାରିବା ଲେଖିବା। ଆଚ୍ଛା, 1 ଲକ୍ଷ, 10,000 ବଟନ୍, ତାପରେ 1000 ବଟନ୍, 1000। ଆଚ୍ଛା ପିଲାମାନେ ଦେଖିନିଅ, 8300। 8000 ମାନେ ଏଇଠି ଆମେ କ'ଣ କରିପାରିବା? 1000 ଜାଗାରେ କେତେ ପକାଇବା? ଯଦି ଆମେ 8008 ପକାଇଦେବା ତାହେଲେ 8000 ହେଇଯିବ। ଯଦି ଆମେ 5 ପକାଇବା ତାହେଲେ ବି ହେବ। ଏଠି ଆମେ 5 ପକାଇଲେ 5000 ହେଲା, ପ୍ଲସ୍ 100। ଆମକୁ ଆଉ କେତେ ଦରକାର? 3000 ଦରକାର। 3000 ମାନେ 100କୁ 30 ଥର, ଆମେ 30 ଥର ଯଦି ବଟନ୍ ଦବାଇବା 100ର, ତାହେଲେ ଆମେ କେତେ ପାଇବା? 3000 ପାଇବା। 3000 ପ୍ଲସ୍ 5000 କେତେ ହେଲା? 8000। ଆଉ 300, 300 ଆମକୁ ଦରକାର। ହେଲେ 10 ବଟନ୍କୁ 30 ଥର ଦବାଇବା, ତାହେଲେ ଆମେ ପାଇଯିବା କେତେ? 300 ପାଇଯିବା। 3000, 5000, 8300 ହେଇଗଲା, 8300 ଆମର। ଓକେ, ନେକ୍ସଟ ଏଇଟା ବି ଅଲଗା ଟାଇପ୍ର ଆମେ ଦୁଇ ପ୍ରକାରରେ କରିବା, ଦୁଇ ପ୍ରକାର ଆମେ ଦେଖାଇବା। ହେଲେ 1000କୁ ଆମେ ଯଦି ଅତି କମ୍ରେ ଆମେ ଯଦି କରିବା ତାହେଲେ 8 8 ପକାଇଦେବା ଡାଇରେକ୍ଟ, 8000 ହେଇଗଲା। 100ରେ 3 ପକାଇଦେବା, 3000 ହେଇ 300 ହେଇଗଲା ନା ନାଇଁ? 100 ବଟନ୍କୁ 3 ଥର ଦବାଇବା ତାହେଲେ 300 ଆସିଲା। 1000 ବଟନ୍କୁ 8 ଥର ଦବାଇବା ତାହେଲେ 8000 ଆସିଲା, 8300 ପାଇବା। ଆସ ବଟନ୍ ଦବାଇବା ମାଧ୍ୟମରେ ଉତ୍ପନ୍ନ ହେଉଥିବା ସଂଖ୍ୟା ପରିପ୍ରକାଶ ଦୁଇଟିକୁ ଲେଖିନେବା। ଆଚ୍ଛା, ସେମିତି ଏଇଟାକୁ ଦେଖ, ଏଠି ଆମେ କେମିତି କରିବା? କେତେ ଲେଖା ହେଇଛି? 40,629। 40,000 ଆମେ ପାଇବା, ତାହେଲେ 10,000 ବଟନ୍କୁ 4 ଥର ଦବାଇ ଦେଲେ, ପୁଣି 100 ବଟନ୍କୁ 6 ଥର ଦବାଇ ଦେଲେ କେତେ ହେଲା? 600। 40,610 ବଟନ୍ଟାକୁ 2 ଥର ଦବାଇଲେ, ଏକ ବଟନ୍କୁ ଆମେ 9 ଥର ଦବାଇଲେ, ତାହେଲେ ଆମେ କେତେ ପାଇବା? 40,629। ସେମିତି ଏଇଠି ଦେଖ, ଦୁଇ ପ୍ରକାର ଆମେ ଲେଖିବା। 10,000 ବଟନ୍କୁ କେତେ ଥର ଦବାଇବା? 3 ଥର ଯଦି ଦବାଇ ଦେବା ତାହେଲେ 30,000 ପାଇଗଲେ। କେତେ ପାଇଲେ? 30,000। ପୁଣି 1000 ବଟନ୍କୁ ଯଦି 10 ଥର ଦବାଇବା ତାହେଲେ 10,000 ପାଇଲେ। 10,000 ଇଏ 30,000 କେତେ ହେଲା? 40,000 ହେଇଗଲା। 100 ବଟନ୍କୁ 10 ଥର 6 ଥର ଦବାଇ ଦେଲେ 600 ହେଇଗଲା। ଏକ ବଟନ୍କୁ 29 ଥର ଦବାଇବା କେତେ ଆସିବ? 29। କେତେ ହେଇଗଲା ଆମର? 30,000, ଇଏ 10,000, 40,629। ସେମିତି ଏଠି ଆମେ ଦେଖିବା କ'ଣ ଲେଖିପାରିବା। ଦେଖ, 56,354। 56,000 ମାନେ ଆମେ କ'ଣ କରିବା ଏଇଠି? 10,000 ବଟନ୍କୁ କେତେ ଥର ଦବାଇବା? 5 ଥର ଯଦି ଦବାଇ ଦେବା ତାହେଲେ 50,000 ଡାଇରେକ୍ଟ ଆମେ ପାଇଗଲେ। କେତେ ଥର ଦବାଇବା? 5 ଥର। ଏଠି 5 ଲେଖିବା। 1000 ବଟନ୍କୁ କେତେ ଥର ଦବାଇବା? 6 ଥର, 6000 ହେଇଗଲା। 50,000 ଇଏ 6000, 56,000 ହେଇଗଲା। ତାପରେ 300, 100 ବଟନ୍କୁ 3 ଥର ଦବାଇ ଦେବା। 3 ଥର ଦବାଇଲେ କେତେ ପାଇଲେ? 354। 10 ବଟନ୍କୁ 5 ଥର 50 ହେଇଗଲା। ତାପରେ ଏକ ବଟନ୍କୁ 4 ଥର ହେଲା। ବୁଝିଲ? ସେମିତି ଏଇଠି ଅଲଗା ଟାଇପ୍ର ଆମେ କ'ଣ କରିପାରିବା? 10,000 ବଟନ୍କୁ ଯଦି 4 ଥର ଦବାଇବା ହେବ ନା ନାହିଁ? 40,000 ପାଇଲେ। ଆଉ 1000 ବଟନ୍କୁ କେତେ ଥର ଦବାଇବାକୁ ପଡ଼ିବ ଆମେ? 16,000। ଆମେ କ'ଣ 40ରେ 16 ମିଶାଇଲେ 56 ହେବ। ତେଣୁ 16 ଥର ଦବାଇବାକୁ ପଡ଼ିବ।
16 ଥର ଯଦି ଦବେଇ ଦେଲେ 16,000 ହେଲା। 16,000 ଇଏ 40,000 କେତେ ହେଲା? 56,000 ହେଇଗଲା। 354, 300 ମାନେ 100 ବଟନକୁ ଆମେ ଯଦି 2 ଥର ଦବେଇବା 200 ପାଇଗଲେ। 10 ବଟନକୁ ଆମେ ଯଦି 10 ଥର ଦବେଇବା ବୋଲେ ତାହେଲେ 100 ପାଇବା। ବୁଝିଲ? 10 ବଟନକୁ ଯଦି ଆମେ 15 ଥର ଦବେଇବା 150 ପାଇଲେ। 100 ବଟନକୁ 2 ଥର ଦବେଇଲେ 200 ପାଇଲେ। 200 ଇଏ 150 କେତେ ହେଲା? 350। 350 ଇଏ 4, 354। ଏଠି କେତେ ନା 10,000କୁ 4 ଥର ଦବେଇଛେ 40,000 ହେଇଗଲା। 1000କୁ 16 ଥର ଦବେଇଛେ କେତେ ହେଲା? 16,000। 16,000 ପ୍ଲସ୍ 40,000 କେତେ ହେଲା? 16,000 ପ୍ଲସ୍ 40,000 56,000 ହେଲା ନା ନାହିଁ? 56,354। ଆଚ୍ଛା, ତାହେଲେ ପିଲାମାନେ ଏଠି ବୁଝିଗଲ। ସେମିତି ଅନ୍ୟ ସବୁ ଯାକ ମଧ୍ୟ ତୁମେ ନିଜେ କରିପାରିବ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଏ ବି ସି ଆମର ହେଇଗଲା, ଏ ବି ସି। ବର୍ତ୍ତମାନ ଆମେ ଦେଖିବା ଡିଟା। ଡି ଏଠି ଲେଖିବା 66,666। ଆଚ୍ଛା ପିଲାମାନେ ଦେଖ, ଏଠି ଆମର 66,666। ସେମିତି ଏଇଠି କ'ଣ କରିବା? ଏଠି 10,000 ବଟନକୁ କେତେଥର? 60 ଥର ଯଦି ଦବାଇ ଦେବା ହେଲେ ଆମେ କେତେ ପାଇଲେ? 60 ପାଇଗଲେ, 60,000 ପାଇଗଲେ। ଆଉ 6666, 6000 ମାନେ 1000 ବଟନକୁ ଆମେ ଯଦି 6 ଥର ଦବେଇବା, 60 ପ୍ଲସ୍ 6 କେତେ ହେଲା? 66,000 ହେଇଗଲା। ଆଉ କେତେ ରହିଲା? 666। 100 ବଟନକୁ 6 ଥର ଦବେଇଲେ ପ୍ଲସ୍ 10 ବଟନକୁ 6 ଥର, 1 ବଟନକୁ 6 ଥର ହେଇଗଲା। ସେମିତି ଆମେ ଆଉ କ'ଣ ଭିନ୍ନ ଉପାୟରେ କରିପାରିବା? ଏଠି ଯଦି ଆମେ 5 ଥର ଦବେଇଲେ ତାହେଲେ ଏଠି ପାଇଲେ କେତେ? 50,000 ପାଇଗଲେ। 10,000 ବଟନକୁ 5 ଥର ଆମେ ଦବେଇଲେ 50,000 ପାଇଗଲେ। ପୁଣି ଆଉ କେତେ ହଜାର ଦରକାର ଆମକୁ? 16,000 ଦରକାର। ଏଠି 10,000 ବଟନକୁ ଆଉ ଥରେ 16 ଥର ଦବେଇ ଦେଲେ 16,000 ପାଇଗଲେ। 50 16 କେତେ? 66,000 ହେଇଗଲା। ନେକ୍ସଟ ଦେଖିବା 666। ଏଇ 100 ବଟନକୁ ଆମେ ଯଦି 5 ଥର ଦବେଇ ଦେଲେ କେତେ ହେଲା? 500 ହେଇଗଲା। ଆଉ କେତେ ରହିଲା? 166। 166 ହେଲେ ଏ 16 ଥର ଦବେଇ ଦେବା 10 ବଟନକୁ, କେତେ ହେଇଯିବ? 16 ଥର ଦବେଇଲେ 160 ହେଲା। ଇଏ 500 ପ୍ଲସ୍ 160 660 ହେଇଗଲା। ଆଉ କେତେ ରହିଲା? 6। 1 ବଟନକୁ 6 ଥର ଦବେଇ ଦେଲେ। ବୁଝିପାରୁଛ ନା ନାହିଁ? ସେମିତି ଏଠି ବି ଆମେ ଏଠି କ'ଣ ଲେଖା ହେଇଛି? 3,67,813 ଅଛି। 3 ଲକ୍ଷ ମାନେ ଏଇଠି ଲକ୍ଷେ ବଟନ୍ ଦେଖ, ଏଇଠି ଅଛି 100,000 ବା ଲକ୍ଷେ। 3 ଥର ଆମେ ଯଦି ଦବେଇ ଦେବା ତାହେଲେ 3 ଲକ୍ଷ ହେଇଗଲା। ନେକ୍ସଟ 67,000, 60 ଥର ଦବେଇ, 6 ଥର ଦବେଇ ଦେଲେ 10,000 ବଟନକୁ ତାହେଲେ 60,000 ହେଇଗଲା। 7 ଥର ଦବେଇ ଦେବା ଆମେ 1000 ବଟନକୁ, 7 ଥର ହେଲେ କେତେ ହେଲା? 60 7 67। ଆଉ 813, 100 ବଟନକୁ 8 ଥର, ଆଉ 10 ବଟନକୁ ଥରେ, 1 ବଟନକୁ 3 ଥର ହେଇଗଲା। ଆଉ କେମିତି ଲେଖିପାରିବା ଦେଖ ପିଲେ, 1 ଲକ୍ଷ ବଟନକୁ ଆମେ ଯଦି 2 ଥର ଦବେଇଲେ ତାହେଲେ କେତେ ହେଲା? 2 ଲକ୍ଷ ହେଇଗଲା। ଆଉ ଲକ୍ଷେ ଦରକାର ଆମକୁ, ଲକ୍ଷେ 60, 1,60,000 ମାନେ 16 ଥର ଯଦି ଆମେ 10,000 ବଟନକୁ ଦବେଇ ଦେବା ତାହେଲେ ଆଉ 1,60,000 ପାଇଗଲେ। 1,60,000 ଇଏ 2 ଲକ୍ଷ କେତେ ହେଲା? 3 ଲକ୍ଷ 60 ହେଇଗଲା। ଆଉ କେତେ ରହିଲା? 7,000। 7,000 ହେଲେ ହଜାରକୁ 7 ଥର ଦବେଇ ଦେବା, 7,000 ପାଇଲେ। ଆଉ 813, 100କୁ 8 ଥର, 1କୁ 10କୁ ଥରେ, 1କୁ 3 ଥର ହେଇଗଲା ବାସ୍। ଆଚ୍ଛା ପିଲାମାନେ, ବଟନ୍ ଦବାଇବା ମାଧ୍ୟମରେ ଯେଉଁ ପରିପ୍ରକାଶ ଗୁଡ଼ିକ ଆମେ ପାଇଲେ ସେଇ ପରିପ୍ରକାଶ ଗୁଡ଼ିକୁ ବର୍ତ୍ତମାନ ଲେଖିନେବା। ଏର ପରିପ୍ରକାଶ ଦୁଇଟି ଲେଖିଦେଇଥିଲେ, ବର୍ତ୍ତମାନ ବି ସି ଡି ଇର ପରିପ୍ରକାଶ ଗୁଡ଼ିକୁ ଲେଖିନେବା। ଆଚ୍ଛା ପିଲାମାନେ, ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହୋଇଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। Till then, bye bye, keep learning, thank you, Jay Jagannath.